Hello friends, hi, good evening, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ହେଇଛେ ଇଭିନିଂ ଟାଇମ୍, ମାନେ ଏଇଟା ଶୁକ୍ରବାର ଦିନର ସନ୍ଧ୍ୟା ବେଲେ। ଏଇଟା ମୁଇଁ ବିରି ଚଉଲ୍ କିନି ବୁତରେ ଥିନି, ମାନେ ଚଉଲ୍ ବୁତରେ ଥିନି, ଆପଣମାନେ ଯେନ୍ ଦେଖିଥିନେ ବଡ଼ି ବନାବାର୍ ଲାଗି, ତ ସେ ଚଉଲ୍କେ କିନି ବଡ଼ି ତ ନି ବନେଇ ହେଇନା ବେନି ଆର୍ କିନି ଆଜି ଏଇଟା ଇଡଲି କରିଦେବି ବୋଲିକରି ଢଲେଇ ଦଉଛେଁ ଚଉଲ୍କେ। କାଲ୍କେ ଇଡଲି ବନେଇଦେବି ବୋଲେ ତ ନନି ଟିଫିନ୍ ନେବା, ନନୁକେ ଖୁବ୍ ପସନ୍ଦ ଇଡଲି। ତ ଏଇଟା ମୁଇଁ ସଫା ସୁତରା କରି କରି ବାଟି ବୁଟା କରି ରଖିଦେଇଥିବି ଆଜି, ତାର୍ ପରେ କିନି କାଲ୍କେ ବନାମା। ତ ଏଇଟା ହଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମର୍ଣ୍ଣିଂରେ ମୁଇଁ କିନି ନି ଗଧା ପଧା କରି କରି, ଗଧା ପଧା ନି କରବାର୍ ତ ଆଜି ନନୁ ଲାଗି ଫାର୍ଷ୍ଟ ଟିଫିନ୍ ପତର ବନେଇ ଦେସି। ଆପଣମାନକେ କହିଥିନି ଗଲା ଭିଡ଼ିଓରେ ନନୁ ଟାଇମ୍ ଟେବୁଲ୍ ଚେଞ୍ଜ କରିଛେଁ ବୋଲିକରି, ମାନେ ସେ କିନି ଜଲ୍ଦି ଯାଉଛେ ସ୍କୁଲ, ତ 7:30 ବଜେ ପଲେଇ ଯାଉଛେ। ହେଥିଲାଗି ମୁଇଁ ଏବେ ଗଧା ପଧା ନି କରବାର୍ ନା, ଟିଫିନ୍ ଫାର୍ଷ୍ଟ ତାର୍ ଲାଗି ରେଡ଼ି କରିଦେସି, ତାକେ ପଠେଇ ପୁଠା ଦେଇ ସାରିଲେ ଏକା ଗାଧସି। ତ ସେଥିର୍ଲାଗି ନା ଏଇନା ଟିଫିନ୍ ବନଉଛେ। ଆର୍ ମୁଇଁ ଏଇଟା ରାତିନେ ବାଟି କରି ରଖିଦେଇଥିନି ନା ବିରି ଚଉଲ୍କେ ଇଡଲି ବନାବାର୍ ଲାଗି। ନନୁ ଇଡଲି ଖୁବ୍ ପସନ୍ଦ କରସି ବେଲେ ମୁଇଁ କିନି ଆଜି ଇଡଲି ବନେଇଦେବି ତାକେ ବେନି, ଆର୍ ହେଥିର୍ଲାଗି କିନି ବାଟି କରି ରଖିଦେଇଥିନି। ସବୁଥର ମୁଇଁ ଇଡଲି ବନାସି, ଖରାପ ହେସି, ଆପଣମାନକେ କହିଥିନି। କେଁ କାଜେ କି ସାଙ୍ଗେ ସାଙ୍ଗେ ବାଟି କରି କଲା ଇଡଲି ନା ଭଲ୍ ନି ହୁଏ, ମକେ ପସନ୍ଦ ନି ସେ ଇଡଲି। ତ ଭଲ୍ ବି ନି ଦିଶେ ଜାନିଛ, ବେଶୀ ସଫ୍ଟ ବି ନି ହୁଏ। ତ ଏଇଥର କିନି ମୁଇଁ ରାତିନେ ବାଟି ଦେଇଥିସି ଆର୍ ରଖିଦେଇଥିସି ବେନି, ଆଉ ବାଟି ଦେଇଥିନି ବେଲେ କିନି ମସ୍ତ ହେଇଛେ। ଇଡଲି କେନ୍ତା ହେବା ଦେଖୁଁ, ବନେଇ ଦେଖୁଁ, କେବେ ବି ଭଲ୍ ନି ହୁଏ ଇଡଲି। ମୋର୍ ଇଡଲି ମୋକେ ପସନ୍ଦ ନି। ଏଇଥର ବନେଇ ଦେଖୁଁ କେନ୍ତା ହେବା ଯେ, ଭଲ୍ ହେବା ବେଲେ ଏନ୍ତା କରି ବନାମୁ। ଆଉ ଥଣ୍ଡା ଦିନ ବି ଅଛି କିନି, ଖଟା ବି ନି ହୁଏ। ଗରମ ଦିନେ ହେଲେ ଡର୍ ଥିତା ଯେ ଖଟା ହେତା ବୋଲିକରି। ହେଲେ ଆମର୍ ଇନେ ନା ସବୁ ଲୋକ୍ ସାଙ୍ଗେ ସାଙ୍ଗେ ବାଟି କରି କରସନ୍ ବେଲେ ମୁଇଁ ବି ଦେଖିଛେଁ, ସାଙ୍ଗେ ସାଙ୍ଗେ ବାଟି କରି କରସି ବେଲେ କିନି ଭଲ୍ ନି ହୁଏ ସେ ଇଡଲି। ମୋକେ ଟିକେ ବି ପସନ୍ଦ ନି, ହୋଟେଲର ଇଡଲି ଭଲିଆ ନି ହୁଏ ନା, ନନୁକେ ବି ପସନ୍ଦ ନି, ହଜବେଣ୍ଡକେ ବି ପସନ୍ଦ ନି, ଭଲ୍ ନି ଲାଗେ କାହାକେ ବି। ତ ଏଇଥର ମୁଇଁ ଅଲଗା କରି ଟିକେ କରିଛେଁ। ଆର୍ ଏଇଥର କିନି ଚଉଲ୍କେ ଅଲଗା ବାଟନି, ଚଉଲ୍କେ ଟିକେ ଦରଦରିଆ ହିସାବେ ବାଟନି, ପୁରା ଚିକଣ କରିନି ବାଟି, ଆର୍ ବିରିକେ ପୁରା ଚିକଣ କରି ବାଟନି। ତାର୍ପରେ ବିରିକେ ଫେଣ୍ଟନି ଆର୍ ମେସେଇ ଦେଇଥିନି ତାର୍ପରେ ଭଲ୍ ହେବା ବୋଲିକରି। ତ ଏନେ କିନି ଇଡଲି ବସେଇ ଦେଇଛେଁ, ଆଉ ଏନେ ବନାବି ନଡ଼ିଆ ଚଟନି। ନନୁ ବି ଭାଗି ଆସ୍ଲାନା, ବ୍ରସ୍ କଲା ଆର୍ ଆସ୍ଲାନା, ଗାଧବାର୍ ଲାଗି ଇଟା ରେଡ଼ି ହେଇଥିଲା ନା ଗାଧି ଯିବାର୍ ଲାଗି। ଆଉ ତାର୍ପରେ ଲାଇଟ୍ ଯାଇଥିଲା, ତ ହେଥିର୍ଲାଗି କିନି ସେ ଭାଗି ଆସିଛେ ଘରକେ। ଆଉ ମୁଇଁ ନଡ଼ିଆ ଚଟନି କରିଥିନି ଯେ ମନା କରିଥିଲା, ମୋର୍ ଲାଗି ନଡ଼ିଆ ଚଟନି ନି ବନା ବୋଲିକରି। ସେ କିନି ଏବେ ନଡ଼ିଆ ଚଟନିକେ ପସନ୍ଦ ନି କରବାର୍ ନା, ମା ମୋର୍ ମୁଡ଼୍ ଦୁଖାସି ନଡ଼ିଆ ଚଟନି ଖେଲେ ବୋଲଛେ। କେନ୍ତା ଯେ କିନି ତାକେ ଏଲର୍ଜି ଟାଇପ୍ର ବି ହଉଥିବା କି କେନ୍ତା ହେଇଥିବା ବୋଲ ତ ତାକେ ଭଲ୍ ନି ଲାଗ୍ବାର୍ ନା କେନ୍ତା ଯେ ନି ବନା ନି ବନା ବୋଲୁଥିଲା। ଫିର୍ ବି କିନି ମୁଇଁ ବନେଇ ଦେସି ବୋଲଛେଁ। ଯଦି ଆଜି ବନେଇ ଦେସି, ଯଦି ଖାଏବା ବେଲେ ତ ଆଗ୍କେ ବନାବି, ନି ହେଲେ କିନି ନି ବନେ ନା। ଆଉ ଏଇଟା ସେ ଗୁରୁବାର ଦିନେ ପିଠା ବନାବା ଲାଗି ନଡ଼ିଆ ରେଡ଼ି କରି ରଖିଥିନି, ତ ମୁଇଁ ପିଠା ନି ବନେଇନା ହେଦିନେ ବେଲେ କିନି ସେ ନଡ଼ିଆ ବି ହିଟାଲା ନଡ଼ିଆ ଅଛି, ଖରାପ ହେଇଯିବା ବେନି ଆର୍ କିନି ନଡ଼ିଆ ଚଟନି ବନେଇ ଦେସି ବେନି। ବନେଇ ଦେଖ୍ସି, ଯଦି ସେ ଖାଏବା ବେଲେ ତ ଖେଇଛେ। ଆଉ ନନୁକେ ଏଇଟା କୁଇନି, ଯା ଧୋଇ ଧୁଆ ହେଇକରି ଆସ୍ବୁ। ଆଜି ସଟରଡେ ତ ଜଲ୍ଦି ଭାଗି ଆସ୍ବା, ହେଥିର୍ଲାଗି କିନି ନି ଗାଧଲେ ବି ଚଲ୍ବା ନା ବେନି। ଗାଧବାର୍ ଲାଗି ନି ହେଲେ ଯାଇଥିଲି ନା, ଲାଇଟ୍ ନି ନା ବେଲେ କିନି ଯା ଗୋଡ଼ ହାତ ଧୋଇ କରି ଭାଗି ଆସ୍ବୁ ବେନି ବେଲେ ଏଇଟା ଗୋଡ଼ ହାତ ଧୋଇ କରି ଭାଗି ଆସି ସାରିଲା ନା ସେ। ଆଉ ମୁଇଁ ଏଇଟା ନଡ଼ିଆକେ କିନି ଟିକେ ଗରମ କରିଦେନି, ଟିକେ ଗରମ କରିଦେନି ନା ଜଲ୍ଦି ଜଲ୍ଦି ହିଟି ଯାଏସି। ମୁଇଁ ଦେଖିଥିନି ମୋବାଇଲ୍ ତି ବେଲେ କିନି ହେନ୍ତି କରିଦେନି ଯେ ସତେ ଜଲ୍ଦି ଜଲ୍ଦି ହିଟିଗଲା। ତ ମୁଇଁ ଏଇନା ଚଟନି ବନେଇ ଦେସି, ତାର୍ ପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଏନେ ଦେଖ, ଚଟନି ବି କରିଦେଇ ସାରିଥିନି ନା, ନନୁ ଖାଇକରି ଯାଇ ସାରିଥିଲି ନା, ତାକେ ଚାରିଟା ଇଡଲି ଦେଇଥିନି, ହେଲେ ଦୁଇଟା ଖାଏଲା। ମାନେ ଟାଇମ୍ ଲାଗିନା ସେ ହରବର ହରବର ହେଇଯାଉଥିସି ବେଲେ ନେଇ ଖାଏନା। ମୋର୍ ଟୁକେଲ୍ କେତେ ପସନ୍ଦ କରସି ଇଡଲିକେ, ଫେର୍ ବି ଖେଇ ନି ପାରଲା, ମୋକେ ଭଲ୍ ନାଇଁ ଲାଗଲା ଜାନିଛ। ହେଲେ କାଁ କରବ, ଟାଇମ୍ ତ କାଣା କର୍ମା। ତ ସେଟା ଆଜି ଟିକେ ଲେଟ୍ ହେଇଗଲା, ହେନ୍ତି ବି ନନୁ ଯିବାକେ ଜାନିଛ ତ, 7:30 ବଜେ ଯାଏସି, ଆଜି କିନି 10 ମିନିଟ୍ ଲେଟ୍ ହେଇଗଲା। ଆଉ ଏନେ ଆର୍ ସେକେଣ୍ଡ ଥର ଇଡଲି ବନେଇ ଦଉଛେଁ। ମିଟୁ ବି ଭାଗି ଆସିଥିଲି ନା, ଆଉ ଏଇଟା ଇଡଲି ବନେଇଦେନି ଆର୍ ଥରେ କିନି, ମାନେ ଦୁଇଥର ବନାଲେ ଇଡଲି ଆମ ଘରେ ହେଇଯାଏସି ନା, ଖୁବ୍ ଗୁଡ଼ା କିଏ ଖାଏବା? ଦୁଇଥର ବନାଲେ 24ଟା, 24ଟା ଇଡଲି କାଫି ହେ ଆମର୍ ଲାଗି। ତ ଅଲଗି ଯାଇଥିଲା ବିରି ଚଉଲ୍ ବାଟଲାଟା, ଫେର୍ ରାତିନେ ବାଟଲାଟା ରଖ୍ଲେ ଖରାପ ହେଇଯିବା ବେନି। ଆର୍ ଏନେ ମୁଇଁ ବନେଇ ଦଉଛେଁ ପୋଡ଼ ପିଠା। ନଡ଼ିଆ ବି ଥିଲା ବେଲେ କିନି ଗୁଡ଼୍ ଟିକେ ମେସାନି ଆଉ ନଡ଼ିଆ ଥିକିନି ପୋଡ଼ ପିଠା ଟିକେ ବନେଇ ଦେସି ବୋଲଛେଁ। ପୋଡ଼ ପିଠା ବନାଲେ କିନି ଦିନ ସାରା ବି ଖେଇ ହେବା, ଇଡଲି ହେଲେ କିଏ ଖାଏବା ସବୁବେଲେ, ଭଲ୍ ନାଇଁ ଲାଗେ। ଆର୍ ପୋଡ଼ ପିଠା ସବୁ ଲୋକ୍ ଆମ ଘରେ ପସନ୍ଦ କରସନ୍। ପୋଡ଼ ପିଠାକେ ବି ନନୁ, ମୁଇଁ, ତାର୍ ବାପା ତ ଖୁବ୍ ପସନ୍ଦ କରସନ୍। ତ ମୁଇଁ ପୋଡ଼ ପିଠା ବି ବସେଇଦେନି। ଆର୍ ଇଡଲି ଦେଖ ମସ୍ତ ହେଇଛେ। ଏଇଥର ଇଡଲିକେ ଦେଖିକରି ନା କେତେ ଖୁସ୍ ଲାଗଲା ଜାନିଛ ତ, ସେ ଦିଲ୍ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ମାନେ ଲୋକ୍ ବୟଫ୍ରେଣ୍ଡକେ ଦେଖିଲେ ଯେନ୍ତା ଗର୍ଲଫ୍ରେଣ୍ଡ ମାନେ ଖୁସି ହେଇଯାଏସନ୍ କିନି, ମୁଇଁ ବି ଇଡଲିକେ ଦେଖଲାକେ ଖୁସି ହେଇଗନି। ଇଡଲି ମୋର୍ ବୟଫ୍ରେଣ୍ଡ ବାଗିର୍ ଲାଗଲା ଦେଖଲାକେ କହ କିନି।
ମସ୍ତ ଲାଗ୍ଲା ସତେ। ଯେନ୍ଟା ଗୋଟେ ବନାବ ବେଲେ କିନି, ଯଦି ନିଜର୍ ହାତେ ସେ ଜିନିଷ୍ ଭଲ୍ ହେବା ବେଲେ ଖୁବ୍ ଖୁସ୍ ଲାଗ୍ସି। ମକେ ତ ଖୁବ୍ ଖୁସ୍ ଲାଗ୍ସି। ଆର୍ ସେ ଜିନିଷ୍ ଘରେ ଖେମେ ଆର୍ ଖୁସ୍ ହେମେ ବେଲେ ତ ଆର୍ ଖୁବ୍ ଖୁସ୍ ଲାଗ୍ସି। ଏତ୍କି ଖୁସି ଲାଗ୍ସି ଯେ ନି କହ। ମାନେ ଟୁକିଲ୍ ଲୋକର୍ ଏମିତି ଜିନିଷ୍ ମନ୍ତେ ଏକା ଖୁସି ଲାଗ୍ସି କି କେନ୍ଟା ଗୋଟେ ବନାବ, ସେ ଜିନିଷ୍ ଭଲ୍ ହେବା ବେଲେ ସେଥିରେ ଏକା ଖୁସି। ଛୋଟ୍ ଛୋଟ୍ ଜିନିଷ୍ ତି ଆମର୍ ଟୁକିଲ୍ ଲୋକମାନକେ ଖୁସି ମିଲିଯାଏସି କହ କିନି। ବଡ଼୍ ଜିନିଷ୍ ଦରକାର୍ ନି ହେ ଆମ୍କେ ଖୁସି ହେବାର୍ ଲାଗି ଟୁକିଲ୍ ଲୋକର୍ ଲାଗି। ଯଦି ଫ୍ୟାମିଲି ତି ଖୁସି ହେଇଯିମେ ସେ ଜିନିଷ୍ ଖେଇ କରିକି, ଯେନ୍ ଜିନିଷ୍ ବି କର, ଖାଇବାର୍ ଜିନିଷ୍ ବୋଲିନି, ସେ ଜିନିଷ୍ ତି ଫ୍ୟାମିଲି ଯଦି ଖୁସି ହେଇଯିମେ ବେଲେ ଇ ଲୋକକେ ବି ଖୁବ୍ ଖୁସି ଲାଗ୍ସି। ମକେ ତ ଆଜି ଖୁବ୍ ଖୁସି ଲାଗ୍ଲା ଇଡଲିକେ ଦେଖିକରି। ଫାର୍ଷ୍ଟ ଟାଇମ୍ ମୋର୍ ଇଡଲି ଏତ୍କି ବଢ଼ିଆ ବନଲା, ଜାନିଛ କିନି। ପୁରା ଫୁଲିଛେ ବି ଆର୍ ଖୁବ୍ ସଫ୍ଟ ବି ଲାଗୁଥିଲା ପୁରା। ତ ସେଟା ଆଉ ମୋର୍ ବୟଫ୍ରେଣ୍ଡକେ ଦେଖ୍ଲା ବାଗିର୍ ଲାଗୁଛେ ସତେ ଆଜି ମଖେ। ମୋର୍ ବୟଫ୍ରେଣ୍ଡ ତ ନି ନା, ଇଡଲି ମୋର୍ ବୟଫ୍ରେଣ୍ଡ ବୋଲେ ତ ମୋର୍ ବୟଫ୍ରେଣ୍ଡ ତ ମୋର୍ ହଜବେଣ୍ଡ ଏ। ତ ସେଟା ଆଉ ଏବେ ଦେଖ୍ମା ପୋଡ଼ ପିଠା କେନ୍ତା ବନେଇଛେ ଯେ। ଚାଲ ଦେଖ, ଏନେ ପୋଡ଼ ପିଠା ଅଧା ଖେଇ ଦେଇ ସାରିଥିନ୍ ନା ବୋଲ ତ। ଆଉ ଏଇଟା ମୁଇଁ ଆପଣମାନକେ ଦେଖଉଛେଁ, ଛୋଟଟା ଏକା ହେଇଥିଲା ତ ଜଲ୍ଦି ହେଇଗଲା, ଖାଇ ଦେଇଥିନୁ ନା ଆମେ ସବୁ। ମକେ ତ ଖୁବ୍ ଭଲ୍ ଲାଗ୍ସି, ତ ମୁଇଁ ଖାଇ ଦେଇଥିନି ନା। ତାର୍ ପରେ କିନି ଏଇଟା ରନ୍ଧାବଢ଼ା ଟାଇମ୍। ଆଉ ଆଜି ମୁଇଁ ଆମର୍ ଆପଣମାନଙ୍କର ସାମ୍ନାକେ, ଭିଡ଼ିଓ ସାମ୍ନାକେ ନି ଆସିପାରି ନା, ଟାଇମ୍ ନି ହେଇ ମକେ, ଜାନିଛ ତ। ଟିଫିନ୍ ପତର୍ ବନେଇ କରି ଖାଇବାକେ ସବୁ ଲୋକକେ ଦେନି। ତାର୍ ପରେ ବାସନ୍ ଏତ୍କି ଗୁରା ହେଇଯାଇଥିଲା ଯେ ନି କହନା। ଗୋଟେ ଡାଲା ବାସନ୍ ମାଜ୍ନି, ଫେର୍ କିନି ଘର୍ ଦୁଆର୍ ସଫା କନି, ଗାଧି ଗନି, ଆସ୍ବାକେ ଏକା କିନି 11:15 ଆଡ଼କେ ହେଇଯାଇଥିଲା ନା ବେଲେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ନି ହେଇନା। ଆର୍ ଏଇଟା ରନ୍ଧାବଢ଼ା ଅଧା ଅଧା ସରିଥିଲା ନା ପୁରା। ଏଇଟା ଖାଲି କିନି ମୁଇଁ ଆଲୁ ମିଲ୍ ମେକର୍ ତରକାରୀ କରିଦେଇଛେଁ। ହିଆଡ଼େ ଭାତ ଭୁତା ହେଇ ସାରିଥିଲା ନା, ଆଲୁ ମିଲ୍ ମେକର୍ ତରକାରୀ କରିଛେଁ ବେଲେ ଆପଣମାନଙ୍କର ସାଙ୍ଗେ କେବେ ବି ମୁଇଁ ଆଲୁ ମିଲ୍ ମେକର୍ ତରକାରୀର ସେୟାର ନି କରିଥି। ଆମେ ଖୁବ୍ ନି ବନଉ ଆକ୍ଚୁଆଲି, ଆଲୁ ମିଲ୍ ମେକର୍ ତରକାରୀ ଖୁବ୍ କମ୍ ବନାସୁଁ କେବେ କେବେ। ମାନେ ଏଇଟା ମୁଇଁ 3-4 ମାସ ପରେ ଆଲୁ ମିଲ୍ ମେକର୍ ରାନ୍ଧୁଛେଁ ବୋଧେ, ମକେ ହେନ୍ତି ଲାଗୁଛେ। ଆମ ଘରେ ଟିକେ ହେତ୍କି ପସନ୍ଦ ନି କରନ୍, ଆପଣମାନକେ ଆଗର୍ନୁ ବି କହିଛେଁ, ଆଲୁ ମିଲ୍ ମେକର୍ ହେତ୍କି ପସନ୍ଦ ନି କରନ୍ ବୋଲି। ତ ହେଥିଲାଗି କିନି ଆମ ଘରେ ନି ବନେ। ମଖେ ଆର୍ ନନୁକେ ଖୁବ୍ ଭଲ୍ ଲାଗ୍ସି ଆଲୁ ମିଲ୍ ମେକର୍, ହେଲେ ହଜବେଣ୍ଡକେ ଆଉ ମୋର୍ ଶାଶୁ ମାକେ ପସନ୍ଦ ନି ବେଲେ ଆମେ କିନି ନି ବନଉ। ମସ୍ତ ଲାଗ୍ସି ମଖେ ମାତ୍ର ଆଲୁ ମିଲ୍ ମେକର୍ ତରକାରୀ। ଆର୍ ଇ ମିଲ୍ ମେକର୍ ନା ବଡ଼ିଟା ବଢ଼ିଆଟା ଏ, ପୁରା ଟାନ୍ ଟାନ୍ ଥିସି, ବେଦ୍ ବେଦା ନି ହେ। ଆଉ ଗୋଟେ ଗୋଟେ ପୁରା ପେଚକୁ ପେଚକୁ ନି ଲାଗ୍ସି, ହେନ୍ତି ନି ଲାଗେ, ଏଇଟା ମସ୍ତ ଲାଗ୍ସି ବେଲେ କିନି ମୁଇଁ କରୁଥିନି ତରକାରୀ। ଆଉ ଏନେ ଦେଖ, ମିଲ୍ ମେକର୍ ଧୋଇ ଦେଇଥିନି ଗରମ ପାଣିତେ ବୁତୁରେଇ କରି, ଆଉ ସେଟାକେ ଭାଜିଦେଲି, ଆଉ କିନି ଭାଜି କରି କାଢ଼ିଦେଲି। ଆଉ ଏବେ ତରକାରୀ କରବି, ମସଲା କରବି। ତ ଫାର୍ଷ୍ଟ ମସଲା ବାଟି ବୁଟା କରି ରଖିଥିଲି ନା, ଆର ଏନ୍ତା ଦିନା ବଟା ମସଲା ଟିକେ ଦେଲେ ବଢ଼ିଆ ଲାଗ୍ସି। ମକେ ତ ଖୁବ୍ ଭଲ୍ ଲାଗ୍ସି ଏନ୍ତି ଆଲୁ ମିଲ୍ ମେକର୍ କି ଆଲୁ ଚନା ତରକାରୀ, ଏନ୍ତି ଜିନିଷ୍ ମନ୍ତି ନା ବଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ଆର୍ ଆମେ ହେନ୍ତି ବି ସବୁବେଲେ ବଟା ମସଲା ଏକା ଖାଏସୁଁ, ମାନେ ପାଉଡ଼ର୍ ମସଲା ଆମେ ରଖିଥିସୁଁ ଜାନିଛ। ନାନୀକେ ସବୁବେଲେ ମୁଇଁ ପାଉଡ଼ର୍ ମସଲା ମାଗ୍ସି, ସେ ପାଉଡ଼ର୍ ମସଲା ମକେ ପଠେଇଦେସି, ମୁଇଁ ସେଟାକେ ବାଟ୍ସି, ଅଦା ଲେସୁନ୍ ପିଆଜ ଦେଇଦେବି ଆର୍ ସେଟାକେ ବାଟିଦେବି। ଆର୍ ଥରେ ପାଉଡ଼ର୍ ଦେଇକରି ବେଲେ ବଟା ମସଲା ଭଲିଆ ହେଇଯିବା ବେଲେ ଭଲ୍ ଲାଗ୍ସି। ଆର୍ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆଜି ଯଦି ଆପଣମାନକେ ଏଇ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିନେ କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଆପଣମାନକେ ଯେନ୍ତା କହିଛେ, ମୁଇଁ ଆପଣମାନଙ୍କର ସାମ୍ନାକେ ନି ଆସି, ଆଜି ନି ଆସିପାରିନା। ଆର୍ ଏନ୍ତା ଚିପକୋ ଦିଶୁଛେଁ ଦେଖୁଛ ତ, ତେଲ୍ ବି ଲଗେଇଥିନି ବେଲେ କିନି, ତେଲ୍ ଲଗେଇଥିଲେ ତ ପୁରା ଚିପକୋ ଚିପକୋ ଦିଶୁଥିସି ବେଲେ ଭଲ୍ ବି ନି ଲାଗେ ଜାନିଛ ତ। ସାମ୍ନାକେ ଆସ୍ବାକେ କ୍ରିମ୍ ପାଉଡ଼ର୍ ନି ଲଗାଲେ ତ ଟାଇମ୍ ନି ହେଇ, କ୍ରିମ୍ ପାଉଡ଼ର୍ ନି ଲଗେଇ, କ୍ରିମ୍ ପାଉଡ଼ର୍ ନି ଲଗାଲେ ନା ଏମିତି ଭଲ୍ ଏକା ନି ଦିଶେ ଜାନିଛ। ହେଥିର୍ ଲାଗି କିନି ଆପଣମାନଙ୍କର ସାମ୍ନାକେ ବି ନି ଆସିନା। ତ ଏନେ ମସଲା ଭଜା ହେଇ ସାରିଲା ନା, ମାନେ ପେନ୍ ଟିକେ ଦେନି ଆର୍ ଭାଜିନି। ଫାର୍ଷ୍ଟ ତ ତେଲ୍ ଦେଇଥିନି, ମୁଇଁ ତେଲ୍ ଦେଇଥିସି, ଟିକେ କମ୍ ତେଲ୍ ୟୁଜ୍ କରସି ବେଲେ କିନି ଆର୍ ମସଲା ନି ହେଇଥିତା ବେଲେ ମୁଇଁ ପେନ୍ ଟିକେ ଦେଇଦେସି। ପେନ୍ ଟିକେ ଦେଇକରି ଭାଜିଲେ ବି ଭଲ୍ ହେସି ମସଲା। ଆଉ ଆଜି କିନି ଟମାଟୋ ନିନା ଜାନିଛ, ହଜବେଣ୍ଡ ଯାଇଛନ୍ ଜୁନାଗଡ଼ ନାନାକେ ନେଇକରି, ବ୍ୟାଙ୍କ ଥି କାମ୍ ଟିକେ ଥିଲା ତାଙ୍କର୍, ତ ତାଙ୍କେ ଫୋନ୍ କରିଛେ ଆନିଦେବ ଟମାଟୋ ବୋଲିକରି। ଏନେ ସୁର୍ଷ ଶାଗ୍ ରାନ୍ଧବାର୍ ଅଛି ମକେ, ଆଉ ସୁର୍ଷ ଶାଗ୍ ରାନ୍ଧବାର୍ ଲାଗି ନା ଦୁଇଟା ଟମାଟୋ ଦରକାର୍, ତ ମୋର୍ ପାଖେ ଗୋଟେ ଟମାଟୋ ଥିଲା, ହେଥିର୍ଲାଗି ତରକାରୀ କରିଦେସି ବେନି। ଆର୍ ସୁର୍ଷ ଶାଗ୍ ରାନ୍ଧବାର୍ ଲାଗି ନା ଜଗିଛେଁ, ଶାଗ୍ ଡାଲ୍ କାଟି କୁଟା କରି ଧୋଇ ଧୁଆ କରି ସବୁ ରଖିଛେଁ, ଆନ୍ଲେ କିନି ସେମାନେ ଟମାଟୋ ରାନ୍ଧବି। ଆଉ ଏନେ ଆଲୁ ବି ସିଝେଇ ଦେଇଥିଲି, ତ ଆଲୁ ମିଶେଇ କରି ତରକାରୀ କରବି। ୱିଦାଉଟ୍ ଆଲୁ ଆମ ଘରେ କିଛି ବି ନି ବନେ। ଆପଣମାନକେ ଯେନ୍ତା କହିଛେଁ, ମକେ ଆଲୁ ନି ପକାଲେ ନା ଭଲ୍ ନି ଲାଗେ। ଯେତେ ସୁନ୍ଦର ଜିନିଷ୍ ହେଇଥାଉ, ମକେ ଆଲୁ ଟିକେ ପକାଲେ ନା ସେଥିନେ ଖୁବ୍ ଭଲ୍ ଲାଗ୍ସି ଜାନିଛ ତ। ଚାର୍ ଚାନ୍ଦ ମାନେ ଲାଗିଯାଏସି ଯେ ଜିନିଷ୍ ଥି ବି ଆଲୁ ପକାମି ବେଲେ। ମୁଇଁ ପସନ୍ଦ କରସି ଆଲୁକେ, ସେଟା ଏକା କଥା। ମାନେ ଏବେ ଭଲ୍ ଲାଗ୍ବା ନା ଜାନିଛ, ଏବେ ଖରା ଦିନେ କି କେନ୍ ଦିନେ ନୂଆ ଆଲୁ ଆସିକିନି ହେତ୍କି ବେଲେ ମାତ୍ର ମକେ ଟିକେ ବି ଭଲ୍ ନି ଲାଗେ ଆଲୁ ଖାଇବାକେ ଜାନିଛ ତ।
ତ ସେଟା ଆଉ ଏନେ ଆଲୁକେ ହିଟେ ହୁଟା ଦଉଛେ, ତାରପରେ ତରକାରୀ କରିଦେବି।
ହଁ, ଆଣୁ ବଜାର ଗନୁ ଫୋନ କରିବି ବସ୍ତା ଧରିକିରି।
ସୋରଷ ଶାଗ ମାନେ ନି ପକେଇ କରି, ଟମାଟୋ ନି ପକେଇ କରି ରାନ୍ଧିଛେ।
ଏଇଟା ହିଟସି ନା। ଲଗେଇ ହିଟସି, ଲଗେଇ।
ଦେଖ, ଏ ନାନୀ, ଦେଖ।
ହଁ।
ଏଟା ପେନ୍ସିଲ୍, ଏଟା କେତେ ଟଙ୍କା? ଏଟା ଗୁଟେ କେ 20 ଟଙ୍କା।
ହଁ, ଦୁକାନ ଆନଲା।
ଆର୍ ଏଟା ସେ କିଏ ଘିନିଦେଲା? ତୁଇ ତ 20 ଟଙ୍କା ରଖିଥିଲୁ ତାନେ। ଆବ୍ରା କି ଡାବ୍ରା, ଗିଲି ଗିଲି ଛୁ।
ଚଲ, ଆଜ ତୋର ବାପା ସାଙ୍ଗେ ରଖ, ଏଟା ଖୁବ ମୋଟୁ ହେବା କି ନାଇଁ?